ସମଗ୍ର ବିଶ୍ୱ ପାଳୁଛି ଯୋଗ ଦିବସ। ଏହି ଅବସରରେ ଯାଜପୁର ସଂସ୍କୃତି ଭବନ ପରିସରରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ଯୋଗର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ମଣିଷ ଜୀବନକୁ ସୁସ୍ଥ ଓ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ।
ଆମେ ସମସ୍ତେ କମ୍ ସେ କମ୍ ନିୟମିତ ପ୍ରତିଦିନ ନିଜ ଘରେ ଘଣ୍ଟାଏ ବା ଗ୍ରୁପରେ ଗୋଟେ ଘଣ୍ଟା ଯୋଗ ଆମେ କରିବା ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା। ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସବୁ ଠିକ୍ ରହିପାରିବା। ଆଉ ଆମକୁ ଏକଥା ଚିନ୍ତା କରିବାକୁ ପଡ଼ିବ ଯେ ପୁରା ବିଶ୍ୱ 191ଟି ଦେଶ ଆଜି এই ଯୋଗ ଦିବସ ପାଳନ କରୁଛି ଏବଂ ଆମର ଏଇ ମୁନିଋଷିମାନଙ୍କର ଦାନକୁ ନେଇ ସେମାନେ ଆର୍ଥିକ ରୂପେ ଆପଣଙ୍କର ଶାରୀରିକ ରୂପେ ସୁସ୍ଥ ହେଉଛନ୍ତି ଏବଂ ମଜବୁତ ହେଉଛନ୍ତି। ତେଣୁ ଆମକୁ ଏହାକୁ ବଜାୟ ରଖିବାକୁ ପଡ଼ିବ ଏବଂ ନିୟମିତ ଯୋଗାଭ୍ୟାସ କରିବାକୁ।
ଏଥିରେ ଆପଣମାନେ ଦେଖୁଥିଲେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଯୋଗ ପ୍ରଶିକ୍ଷକ ଥିଲେ ସେମାନେ ଆଜି ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଭାରତ ଆଧ୍ୟାତ୍ମିକ ଦେଶ ଏବଂ ଏଠି ହେଉଛି ଯୋଗ ମୂଳ ମନ୍ତ୍ର। ଆଜି ଆନ୍ତର୍ଜାତିକ ସ୍ତରରେ ଭାରତର ଯେଉଁ ମର୍ଯ୍ୟାଦା ବଢ଼ିଛି କେବଳ ଯୋଗ ପାଇଁ, ଏବଂ ଯୋଗ ପାଇଁ ଆଜି ଶାରୀରିକ ସୁସ୍ଥତାରୁ ଆରମ୍ଭ କରି ମାନସିକ ସୁସ୍ଥତା ପର୍ଯ୍ୟନ୍ତ ଆମେ ଏଇ ଯୋଗ ମାଧ୍ୟମରେ ପାଇପାରିବା। ଏ ବାର୍ତ୍ତା ମଧ୍ୟ ଯୁବପିଢ଼ିମାନଙ୍କ ପାଖକୁ ଯିବା ଦରକାର ଏବଂ ଯୁବପିଢ଼ି ଯୋଗକୁ ଆପଣେଇଲେ ଆଗାମୀ ଦିନରେ ଜଣେ ସୁସ୍ଥ ସବଳ ନାଗରିକ ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗର ନିତାନ୍ତ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଏହି ଶିବିରରେ ଯୋଗଗୁରୁଙ୍କ ସମେତ ବିଭିନ୍ନ ସ୍କୁଲ, କଲେଜ ଓ ସ୍କାଉଟ୍ ଗାଇଡ୍ର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟଙ୍କ ସମେତ ଶତାଧିକ ସହରବାସୀ ଉପସ୍ଥିତ ରହି ସାମୂହିକ ଯୋଗାଭ୍ୟାସ କରିଥିଲେ।
2015 ମସିହା ପାଖରୁ ଆପଣଙ୍କର ଆନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ପାଳିତ କରାଯାଉଛି। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାର ଆପଣ ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ରହିଛି, ସେଇଠି ଆପଣଙ୍କର ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21, 2023 ମସିହାରେ ଆଜି ପାଳନ କରାଯାଇଛି। କେତେ ମାତ୍ରାରେ ଲୋକ ଆପଣ ଉତ୍ସାହିତ ହେଇକରି ଏଠି ଯୋଗଦାନ କରିଛନ୍ତି ଏବଂ ମୋଟାମୋଟି ଭାବରେ ଆଜି ଯୋଗ ବି ଲୋକଙ୍କୁ ଶିଖେଇଲେ, ପ୍ରଦର୍ଶନ କରାଗଲା ଏବଂ ଲୋକମାନେ ବି ଏଠି ଯୋଗ କଲେ। ଭାବୁଛି ଆଗାମୀ ଦିନରେ ଆପଣଙ୍କର ଯେଉଁ ଯୋଗ ଆନ୍ଦୋଳନ ଆମର ଯାଜପୁରରେ ହେଇଛି, ଆଗାମୀ ଦିନରେ ଏଇଟା ଅଧିକ ରୂପରେ ପ୍ରସାରିତ ହେବ।